ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫେର୍ ଗୋଟେ ମୋର୍ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ମୁଇଁ ତ ଭଲ୍ ଅଛି, ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟରେ ବତାବେ। ଆପଣମାନେ ବି ଭଲ୍ ଥିବେ ଏକା। ଆଉ ଆଜି ତ ହଉଛି ପୁଅଜିତା। ପୁଅଜିତାରେ ମୁଇଁ ଏଇଟା ଯାଇଥିନି ବନ୍ଧକେ ଗାଧି, ମୁଡ଼୍ ମୁଡ଼ା ଏବେ ଛଡ଼େଇ କରି ଆସିନି, ଏଇଟା ଫ୍ରେଶ୍ ହେଇସାରିନିନ, ଶାଢ଼ୀଟେ ପିନ୍ଧିଦେଇଛେ। ଆମେ ତ ପୁଅଜିତା କରସୁଁ, ପ୍ରାୟ ଲୋକ୍ ନି କରନ୍। ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ଆଡ଼େ ବହୁତ କରସନ୍, ଇଆଡ଼େ ବାକି ବହୁତ କମ୍ କରସନ୍। ହେନ୍ତା କରସନ୍ ଚଲେ, ମାନେ ଆମର୍ ଗାଁ ଯେଡ଼େ ବଡ଼୍ ଗାଁ ଯେ ହେତେ ଲୋକ୍ କରନ୍ ଏକାନି। ଆମର୍ ଘରେ ତ ସବୁ କରସନ୍, ଆମର୍ ମା, ମିନି ସବେ ଆମେ ତିନି ଲୋକ କରସୁଁ। ଆରୁ ଠିକ୍ ଅଛେ, ଆଜି କାଁ କାଣା କରୁଛେ, କେନ୍ତା କେନ୍ତା କରୁଛେ, ସବେ ତାର୍ ମାନେ କଣ୍ଟିନ୍ୟୁ ରହୁନ୍, ସ୍କିପ୍ ନି କରୁନ୍। ଦେଖାମି ଆମେ ପୂଜା କରି ଗଲାଟା, ବନ୍ଧକେ ଗାଧି ଗଲାଟା ଯଦି ହେବା ତ ଦେଖାମି। ଏଛେନ୍ ତ ସକାଲୁ ପୁଅଜିତା ଦିନେ ତାର୍ ମାନେ ବନ୍ଧକେ ଗାଧି ଯିବାର କଥା, ହେନ୍ତା ଭାବନୁ ଆର୍ ଯାଇଥିନୁ। ଫିର୍ ସନ୍ଧ୍ୟାରେ ଯିମୁ ତେଲ୍ ସେ ଲିଙ୍ଗ ମାନେ ଇଏ କରିକରି ପୂଜା କରବାର୍ ଲାଗି। ଦେଖାମି ଯଦି ହେବା ବେଲେ, ଯଦି ବନ୍ଧକେ ତ ଯଦି ମୋବାଇଲ୍ ନେଇ ହେବା ବେଲେ ଦେଖାମି, ନାହେଲେ ଆମେ ମନ୍ଦିରେ କେନ୍ତା ପୂଜା କରସୁଁ କାଣା ସବୁ ଦେଖାମି। କଣ୍ଟିନ୍ୟୁ ରହୁନ୍, ସ୍କିପ୍ ନି କରୁନ୍। ଆଉ ଠିକ୍ ଅଛେ, ଟିକେ ଭଲ୍ ପାଇବାର୍ ଦଉନ୍, ଟିକେ ସବସ୍କ୍ରାଇବ୍ ଟିକେ ବି କରୁନ୍, ଆପଣମାନଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରୁନ୍। କାଲି ରାତିରେ ଆମେ 11 ବଜେ ତକ୍ ଧୂପ୍, ନାଇଁ ନାଇଁ, ସରି, 11 ନାଇଁ, 10, 10, 10, ହଁ, ହେତେ 10:30 ଭିତରେ ଧୂପ୍ ଗନ୍ଧିଛୁଁ ସବୁ। ତଥାପି ଚାଉଲ୍ ଚୁଲା ଅଛି ତ ଅଧା ଧୂପ୍ ନାଇଁ ଗନ୍ଧବାର୍ ଥିଲା। ଆମରଟା 1900 ଧୂପ୍ ବେଲେ ତ ନାଇଁ ଗନ୍ଧି ହୁଏ ସାଙ୍ଗେ ସାଙ୍ଗେ, ଗନ୍ଧନୁ। ଆଉ ଆଜି ଅଛି ତାହେଲେ ଗନ୍ଧମୁ ତେଲ୍। କଣ୍ଟିନ୍ୟୁ ରହୁନ୍। ଫିର୍ ଏଟା ହେଲାନ ଭାତ। ମାଖନ୍ ଫୁଲ୍, ମିକ୍ସ ତରକାରୀ ଆଉ ଭେଣ୍ଡି ଭଜା। କେତେ ଶହ ହେବା ଏଟା? ହେବା କେ 400-500? ଆମର୍ ବାବୁର ସରଞ୍ଜାମ। ଏଟା ସରଲା ଆମର୍ ଏଛେନର୍ ଧୂପ୍ ଗନ୍ଧାଗୁନ୍ଧି, ମାନେ ଏଟା ବନ୍ଧକେ ନେବାର୍ ଲାଗି। ହେନକେ ନେବାର୍ ଲାଗି ନି ରେଡ଼ି କରବାର୍ ତେ। ଏଟା ସବୁ ବାଭନ୍ ଧାନ ପାଇଲାଟା ସରି ଦେଖୁନ୍। ସଲତା ତ କମ୍ ନ ଅଛି ଗୋ। ହେବା କି ନି? ଦେଖ, ଗୁଟେ ଗୁଟେ ତ ଦେଇ ଦେଇଥ, ତିନିଟା ଆର୍ ହେନେ ଗୁଟେ ଉହ୍ଲାମା, ଚାରିଟା ବେଲେ ଗୁଟେ ଜଲାମା ଆର୍ ତିନିଟା ଉହ୍ଲାମା। ହେଁ? ଏଟା ବାଜିଲାନ 4:20 ହେଇଛେ। ଗାଧି ଯିମୁ ଆମେ ବନ୍ଧକେ ଯେ ସବୁଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଭାତ ନାଇଁ ହେବାର୍ ତେଲ୍। ଫିର୍ ଶାଗୁ ସିଝେଇଛେ, ଭାଜମି, ଡାଲମା। ଫିର୍ ଦେଖୁନ୍, ମୋର୍ ହାଲତ, ମୁହଁ ପୁରା ଶୁଖିଗଲାନ। ସକାଲୁ ପାଏନ୍, ବିନା ପାଏନ୍ ପୁନାରେ ଭାବୁନ୍ କେନ୍ତା ଲାଗୁଥିବା ଯେ। ପୁରା ହାଲତ ଶୁଖିଗଲାନ, ତୁନ୍ ମାନେ ତ କେନ୍ତା କେନ୍ତା ହେଇଗଲାନ। ଏବେ ବନ୍ଧକେ ଗାଧି ଗଲେ ଟିକେ ଭଲ୍ ଲାଗ୍ବା। ମୁହଁ ମୁହାଁ ବି ଧୋଇବା। ଆଉ ପୁରା ଖରାପ ହେଇଗଲାନ ମୋର୍ ହାଲତ। ବାକି କାମ୍ ନି କଲେ ନି ଚଲ, କାଁ କରବ, ଛୁଆମାନେ କଲେ ସମକଲେ ତ ରନ୍ଧା ବଢ଼ା କରବାର୍କେ ପଡ଼ବା ନ ଖାଇବି। ତ ଦେଖୁନ୍, ଶାଢ଼ୀ କେନ୍ତା ଦିଶୁଛେ କହେବେ କମେଣ୍ଟରେ। ମୁଇଁ ପୁରା ରେଡ଼ି ହେଇଗନି। ଆରୁ କିଛି ନାଇଁ ମାଖନ, ପେସେନ୍ସ ନାଇଁ ନ ମୋର୍ ମାଖବାର୍, ଖାଲି ମନ୍ଦିର୍କେ ଯାଇକି ପୂଜା କରିକରି ପଲେଇ ଆସବାର୍ ହେତ୍କି ଅଛେ ନ। ତାପରେ ଶାଢ଼ୀ ଦେଖୁନ୍ କେନ୍ତା ଦିଶୁଛେ କହେବେ, ପୁରା ସିମ୍ପଲ୍ ଟିକେ, ପୁରା ସିମ୍ପଲ୍।
ଅନ୍ କରିଦେଇଛନ୍ ଟିକେ।
ଦ୍ୱିତୀୟ ଓଷାର ମହିମା ଯେତେ କଥା ବାଛି କହି ବସାଇ ଗୀତେ। ରାଜା ବିହାରୀ ନାରୀ କାଳ ପୁରୁଷ ପେଟ କଥା ଶିରୀ ବିନାଶିନୀ ମରି ମେଳା କାଳ ବନ୍ଧ୍ୟା ଚନ୍ଦ୍ର ବନ୍ଧ୍ୟା ବାଳା କୁଳତା ନାରୀର କୁଳତା ନାରୀ ସକଳ ନାରୀ।
ପୁରା ଛୋଟଟା ଲିଭି ଯାଉଛି। ଯାଅ।
ଏ ଓଷା କରିବେ ସବୁ ଦୋଷ ହେବେ ସରି। ସଖୀ ସୁରଖୀ ଚିତ୍ତରେ ସେ ଦ୍ୱିତୀୟା ଓଷା ପାଳିଲା ଲୋକ କରଇ ସହସା। ମାନୁ ଓଷାରେ ନାହିଁ ଯେତେ କାଟା, ଫଳ ପ୍ରାପ୍ତି ହୁଏ ଯେଣୁ କରେ ନିଷ୍ଠା। ଦ୍ୱିତୀୟା ଓଷାର ଫଳ ବିଶେଷ ଭାବେ କହେ ପୁରୁଷୋତ୍ତମ ଦାସ। ଦ୍ୱିତୀୟ ଖଣ୍ଡ ଆଶ୍ୱିନ କୃଷ୍ଣ ଅଷ୍ଟମୀର ଦିନ ସପ୍ତମୀରେ ଏକାଦଶୀ ବିଧାନ ନାନା ବ୍ୟଞ୍ଜନ 21 ରକମ କ୍ଷୀରି ପିଠା ଯେତେ ଓଷା ନିୟମ। ଏକାରେ ଦ୍ୱିତୀୟା ସାରକୁ ଛାଡ଼ି ଯେଉଁ ସୌଭାଗ୍ୟ ଯାହାକୁ ମିଳି ଏମାନେ ଆଗରେ ସମ୍ପତ୍ତି ରଖିବ ଓଷା ବିଧାନକୁ ଶୌଚ ହେବ।
ଭଲ୍ ନାଇଁ ଦିଶି ଉପରୁ କାଟି
କଦଳୀ ହଳଦୀ ଅଁଳା ସାନ ବିମାନ ଘେନି ଚଳିବ। ଦେଇ ଡାକି ନେଲା ଦୂତ କରି ଖଡ଼ଗ ଧରି ଆପେ ବଧ କରି ମାରିଲା କୋପେ ହୋଇ କ୍ରୋଧାନ୍ୱିତ ତମକୁ ଭାଙ୍ଗିଲା ଦାନ୍ତ ଦନ୍ତ କାଟିଣ।
କେନ୍ତା
ବସାଇ ସେମାନେ କଥା ଶୁଣି ମକା କନ୍ଦମୂଳ ଛୁଇଁଲେ ପୁଣି। ଯେଉଁ ପୁରୁଷ ଭୟ ନିରଞ୍ଜନ ସେହି ପିଲା ରୂପେ ଦଧିବାହନ। ଅଷ୍ଟମ ଖଣ୍ଡ ହୋଇଲା ଶେଷ ଗୀତରେ ବୋଲିଲେ ପୁରୁଷୋତ୍ତମ ଦାସ।
ଉଦୟ
ନବମ ଖଣ୍ଡ।
କିଛି
ଏଥୁ ଅନନ୍ତରେ ଶୁଣ ସୁଜନ ମାଉସୀ ଘରକୁ ଗଲେ ନନ୍ଦନ।
ସବୁ ଫୋନ ହେଇଯାଏ।
ଦେଖି ମାଉସୀର ବୁଲିଲା ଜ୍ଞାନ ବୋଇଲେ ବର ପାଇଲେ ଜୀବନ। ପୁଣି ରୋଷ ହୋଇ ଡାକି ମାରିଲା ମାଂସ ଛେଚି ଛେଚି ସିନା ବୟସରେ ସାନ କାମରେ ତାକୁ ବଡ଼ ପରିମାଣ। ଏବେ ଚାଲ ତାକୁ କରିବା ସେବା, ସେବା କଲେ ପୁତ୍ର ଦାନ ପାଇବା। ମନ୍ତ୍ରୀ ଶିଳାବତୀ ଦୁହେଁ ଯେ ଗଲେ ସାଧବାଣୀକୁ ବହୁ ସେବା କଲେ। ସନ୍ତୁଷ୍ଟ ହେଲା ସାଧବାଣୀ ମନ କହଇ ସେ ତାକୁ ଅପୂର୍ବ ଜ୍ଞାନ। ବୋଇଲା ଲୋ ଶୁଣ ମୂଢ଼ମତି ତୁହି ଯେତେ ହେବୁ ସନ୍ତାନ ଯେବେ ହେବୁ ସନ୍ତାନବତୀ। ଆଶା କରି କର ଦ୍ୱିତୀୟା ଓଷା କେବେ କରିବ ପ୍ରିୟ ପତିବ ପ୍ରିୟ ପୂର୍ବ ଦଶା। ସେ ଦୂତୀ ବାମନ ଧର୍ମ ପୁରୁଷ ଗୀତ ଛନ୍ଦେ କହେ ପୁରୁଷୋତ୍ତମ ଦାସ। ଦ୍ୱାଦଶ ଖଣ୍ଡ।
କାହାଣୀ। ଓଷା କରାଇଲା ସାନ ଭଉଣୀ। ଦ୍ୱିତୀୟା ଓଷା କାଷ୍ଠା କରିଥିଲା, ପୂର୍ବ ଜନ୍ମ ଥିଲା ମନେ ପଡ଼ିଲା। ପୂଜିଲା ସେହି ହୋଇଲା ଧନ, ପୁତ୍ରବତୀ ଧନବତୀ ହୋଇଲା। ବଞ୍ଚିଥିବା ଯାଏ ସେ ଓଷା କଲା। ବସାଇଛି ଦୁଇ ଡାଳ ଆଣିବ, କାଠ ମାରିବାକୁ ସଜ ହୋଇବ। ଶିଳାବତୀ ସାଧବାଣୀ ଦୁଇ ଦଧିବାମନ ମନ୍ତ୍ର କହି କହି ଏ ଚାରିଟି କୋଠି ପାଶେ ରଖିବ। ଯାହା ମନରେ ଯେଉଁ କଥା ଥିବ, ଦଧିବାମନକୁ ଧ୍ୟାନ କରିବ। କଥା ଶୁଣି ସାରି ବର ମାଗିବ। 21 ଦ୍ରବ୍ୟ ପୂଜିନ ନେବ, ଦୁଇ ଡାଳକୁ ହସ୍ତରେ ଧରିବ। ଓଷା ପୂଜା ସାରି ଘରକୁ ଯିବ। ପୂଜା ଦ୍ରବ୍ୟ ମାନ ଯତ୍ନେ ରାନ୍ଧିବ।
ତାପରେ ସେଇଠି ହଁ, ଘି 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 କି ନାଇଁ ସେଟା।
ସଗୋତ୍ର ସୁମରି ଭୁଞ୍ଜି ବସିବ।
ତାପରେ ସେ
ଏମନ୍ତ ପ୍ରକାରେ ଦ୍ୱିତୀୟା ବିଧି କାଷ୍ଠା କଲା ଲୋକ ପାଇବ ନିଧି। ଦଧିବାମନଙ୍କ ମହିମା ଯେତେ, ପୁରୁଷୋତ୍ତମ ଯେ କହଇ ଗୀତେ।
ତାପରେ କ୍ଷୀର ଟିକା।
କଥା ଶେଷ ହେଲା, ମେଲାଣି ହୁଅ, ଆନନ୍ଦ ମନେ ହୁଳହୁଳି।
ତାପରେ କେନ୍ତା ସିଆଡ଼େ ଇଆଡ଼େ ମୁହଁ କରିବୁ, ଇଆଡ଼େ ମୁହଁ କରିବୁ, ଖାଇବି ଆଡ଼ୁ ଯେନ୍ତା।